କୋଟଗଡ ବ୍ଲକରେ ଥିବା ସଙ୍ଘରୋଧ କେନ୍ଦ୍ରରେ ଅବ୍ୟବସ୍ଥା, ସୋସିଆଲ ମିଡ଼ିଆରେ ବୁଲିଲା ଭିଡ଼ିଓ। କନ୍ଧମାଳ କୋଟଗଡ଼ ବ୍ଲକର ସଙ୍ଘରୋଧ କେନ୍ଦ୍ରରେ ପ୍ରାୟ 30ରୁ 35 ଜଣ ରହୁଛନ୍ତି। କରୋନା ମହାମାରୀ ହୁ ହୁ ବଢ଼ିବାରେ ଲାଗିଛି। ସେଥିଯୋଗୁଁ ସରକାର ସଙ୍ଘରୋଧ କେନ୍ଦ୍ରରେ ଥିବା ସମସ୍ତଙ୍କ ପାଇଁ ଉତ୍ତମ ଖାଦ୍ୟ, ଉତ୍ତମ ପାନୀୟ ଜଳ, ଉତ୍ତମ ସୁବିଧା ଦେବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଏମିତି ଏକ ଅବହେଳା କୋଟଗଡ଼ ସ୍ଥିତି ସଙ୍ଘରୋଧ କେନ୍ଦ୍ରରେ ଏହିପରି ପରିସ୍ଥିତି ଦେଖିବା ପାଇଁ ମିଳିଛି। ସେହି ସଙ୍ଘରୋଧ କେନ୍ଦ୍ରରେ ଖାଇବା ଭଲ ଦେଉନାହାନ୍ତି, ବିଶୁଦ୍ଧ ପାନୀୟ ଜଳ ଦେଉନାହାନ୍ତି ଓ ଛୋଟ ଶିଶୁମାନଙ୍କ ପାଇଁ କିଛି ସୁବିଧା ନାହିଁ।
ହସ୍ପିଟାଲ ବୋଲିକି ଏଠି ରଖିଛନ୍ତି, କିନ୍ତୁ ଏଠି କୋଭିଡ ନା କିଛି ନା ଗୋଟେ ହୋମ୍ କ୍ୱାରେଣ୍ଟାଇନରେ ରହିଲା ପରି ରହୁଛୁ। ଆମକୁ ପଜିଟିଭ ବୋଲିକି ଆଣିକି ଆମକୁ ପାରାସିଟାମଲ, ସିନାରେକ୍ସ ଟାବଲେଟ୍, ମୁଣ୍ଡ ବଥା ପାଇଁ, ପେଟ ବଥା ପାଇଁ ଆମକୁ ସେମାନେ ପଚାରୁଛନ୍ତି ଯେ ତମକୁ କ'ଣ ହେଇଛି।
ଖାଇବା ମଧ୍ୟ ବହୁତ ଡେରିରେ ଦେଉଛନ୍ତି। କରୋନା ବୋଧହୁଏ ଅପରିଷ୍କାର ଜାଗାରେ ହୁଏନି, ସେଥିଯୋଗୁଁ ସଙ୍ଘରୋଧ କେନ୍ଦ୍ରରେ କିଛି ପରିଷ୍କାର କରୁନାହାନ୍ତି ଓ ବେଡ୍ ତଳେ ଗାଧୁଆ ଘରର ପାଣି ଆସି ଜମା ହେଇ ରହୁଛି।
ଆରେ ସେମାନେ ଆମକୁ ଆଣିଛନ୍ତି ଆମକୁ ପଜିଟିଭ ହେଇଛି ବୋଲିକି, କିନ୍ତୁ ସେମାନେ ଆମକୁ ପଚାରୁଛନ୍ତି ଯେ ତମର କ'ଣ ହେଉଛି କୁହ।
ଗୃହରେ ବାଧ୍ୟ ହୋଇ ସେହି ପାଣିକୁ ଚକୁଡ଼ିକି ଆମେ ଆମ ବେଡ୍କୁ ଯାଉଛନ୍ତି।
ଆମେ ମୁଣ୍ଡ ବଥା ଟେନସନରେ ମୁଣ୍ଡ ବଥା ଟିକେ ହେଲେ କହିଦେଲେ ସେ ଟାବଲେଟ୍ ଗୁଡ଼ାକ ଦେଉଛନ୍ତି।
ଏହି ସଙ୍ଘରୋଧ କେନ୍ଦ୍ରରେ ରହୁଥିବା ସମସ୍ତ ସଦସ୍ୟ ବାରମ୍ବାର କହିବା ସତ୍ତ୍ୱେ କିଛି ସୁବିଧା କରୁନାହାନ୍ତି।
ଆଉ ସେମିତି ଆଗ ଦିନ ଯାକ ପଡ଼ିକି ରହୁଛୁ। ଏମିତି ପରିସ୍ଥିତିରେ ଆମେ ଅଛୁ। ତଳେ ପାଣି, ଉପରେ ବେଡ୍, ଏମିତି ପରିସ୍ଥିତିରେ ଆମେ ଏଠି ଆମେ ଜୀବନ
ତେଣୁ ସେହି ସଙ୍ଘରୋଧ କେନ୍ଦ୍ରରେ ରହୁଥିବା ଜଣେ ସଦସ୍ୟ ଭିଡ଼ିଓ ମାଧ୍ୟମରେ ସେ ସୋସିଆଲ ମିଡ଼ିଆରେ
ସାଇଡ଼ରେ ଲାଟ୍ରିନ୍ ବାଥରୁମ୍ ପାଣି ଆସୁଛି।
ଏମିତି ହେଇକି ଅଛୁ।
ପଠାଇଥିଲେ ଯେ ଆମେ ଭଲରେ ଅଛୁ କି ନାହିଁ ଜାଣନ୍ତୁ, କିନ୍ତୁ ଏମିତି ଏହି ଅସୁବିଧାରେ ରହିଲେ ଅତି ଶୀଘ୍ର କରୋନାରେ ଆକ୍ରାନ୍ତ ହୋଇପଡ଼ିବୁ।
ଆଉ ପ୍ରଶାସନ କ'ଣ କରୁଛି? ଖାଇବା ଠିକ୍ ଏ ପର୍ଯ୍ୟନ୍ତ ଏବେ ଟାଇମ୍ ହେଲା 9ଟା, 9ଟା ପର୍ଯ୍ୟନ୍ତ କୌଣସି ହସ୍ପିଟାଲ ବୋଲିକି ଏଠି ରଖିଛନ୍ତି, କିନ୍ତୁ ଏଠି କୋଭିଡ ନା କିଛି ନା ଗୋଟେ ହୋମ୍ କ୍ୱାରେଣ୍ଟାଇନରେ ରହିଲା ପରେ ରହୁଛୁ। ଆମକୁ ପଜିଟିଭ ବୋଲିକି ଆଣିକି ଆମକୁ ପାରାସିଟାମଲ, ସିନାରେକ୍ସ ଟାବଲେଟ୍, ମୁଣ୍ଡ ବଥା ପାଇଁ, ପେଟ ବଥା ପାଇଁ ଆମକୁ ସେମାନେ ପଚାରୁଛନ୍ତି ଯେ ତମକୁ କ'ଣ ହେଇଛି। ଆରେ ସେମାନେ ଆମକୁ ଆଣିଛନ୍ତି ଆମକୁ ପଜିଟିଭ ହେଇଛି ବୋଲିକି, କିନ୍ତୁ ସେମାନେ ଆମକୁ ପଚାରୁଛନ୍ତି ଯେ ତମର କ'ଣ ହେଉଛି କୁହ। ଆମେ ମୁଣ୍ଡ ବଥା ଟେନସନରେ ମୁଣ୍ଡ ବଥା ଟିକେ ହେଲେ କହିଦେଲେ ସେ ଟାବଲେଟ୍ ଗୁଡ଼ାକ ଦେଉଛନ୍ତି, ଆଉ ସେମିତି ଆଗ ଦିନ ଯାକ ପଡ଼ିକି ରହୁଛୁ। ଏମିତି ପରିସ୍ଥିତିରେ ଆମେ ଅଛୁ। ତଳେ ପାଣି, ଉପରେ ବେଡ୍, ଏମିତି ପରିସ୍ଥିତିରେ ଆମେ ଏଠି ଜୀବନ ବିତାଉଛୁ।
ସାଇଡ଼ରେ ଲାଟ୍ରିନ୍ ବାଥରୁମ୍ ପାଣି ଆସୁଛି।
ଏମିତି ହେଇକି ଅଛୁ। ଆଉ ପ୍ରଶାସନ କ'ଣ କରୁଛି?
ଖାଇବା ଖାଇବା ପିଇବା ଟିକେ।
ଖାଇବା ଠିକ୍ ଏ ପର୍ଯ୍ୟନ୍ତ ଏବେ ଟାଇମ୍ ହେଲା 9ଟା, 9ଟା ପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନାହାନ୍ତି କି କୌଣସି ଜଳଖିଆ ଆମକୁ ମିଳିନି କି ଚା ପାଣି ଟିକେ କୌଣସି ଚା ଟିକେ ଆଣିଥିଲି, ସେ ଚା ଯେମିତି ଦିଆହେଇଥିଲା ତ ଛାଡ଼।
ନର୍ସ।
ଏମିତି ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ ଏଠି।
ଖାଲି ଥଣ୍ଡା ପାଣି ଦଉଛନ୍ତି ପିଇବା ପାଇଁ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରୁ ପ୍ରଳୟ ରାୟଙ୍କ ସହିତ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।